ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 22 ପାହାଚରେ ଥିବା ଯମଶିଳା ଏବଂ ତାର ପୌରାଣିକ ରହସ୍ୟ ବିଷୟରେ। ଦିନେ ମହାମାୟୀ ମହାଲକ୍ଷ୍ମୀ ଭକ୍ତମାନଙ୍କୁ ଆଶୀର୍ବାଦ ଦେଲେ, ଯେଉଁମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେମାନଙ୍କର ସମସ୍ତ ପାପ କ୍ଷୟ ହୋଇଯିବ ଏବଂ ସେମାନେ ବୈକୁଣ୍ଠ ଲୋକକୁ ଚାଲିଯିବେ। ଏହା ଶୁଣିବା ପରେ ଯମରାଜ ମଣିମାଙ୍କ ନିକଟରେ ପ୍ରାର୍ଥନା କଲେ, ହେ ମଣିମା, ଯଦି ଏମିତି ହୁଏ ତାହେଲେ ସୃଷ୍ଟିର ସନ୍ତୁଳନ ନଷ୍ଟ ହୋଇଯିବ, ପାପୀମାନେ ଆଉ ଦଣ୍ଡ ପାଇବେ ନାହିଁ। ଏହା ଜାଣିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ମଣିମା ଯମରାଜକୁ ଗୋଟେ ଶିଳା ପ୍ରଦାନ କଲେ ଆଉ କହିଲେ, ଏହାକୁ 22 ପାହାଚର ତୃତୀୟ ନମ୍ବର ପାହାଚରେ ପ୍ରତିଷ୍ଠା କରନ୍ତୁ, ଆଉ ଯେଉଁ ଭକ୍ତମାନେ ଏହି ଶିଳାକୁ ସ୍ପର୍ଶ କରି ମୋତେ ଆସି ଦର୍ଶନ କରିବେ, ତାଙ୍କର ସମସ୍ତ ପାପ କ୍ଷୟ ହୋଇଯିବ ଏବଂ ସେମାନେ ବୈକୁଣ୍ଠ ପ୍ରାପ୍ତି କରିଯିବେ। ହଁ, କିନ୍ତୁ ଯେଉଁମାନେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କଲାବେଳେ ଏହି ଶିଳାକୁ ସ୍ପର୍ଶ କରିଦେବେ, ତାଙ୍କର ସବୁ ପାପ ପୁଣି ତାଙ୍କ ପାଖକୁ ଆସିଯିବ ଏବଂ ସେମାନେ ଯମଦଣ୍ଡ ପ୍ରାପ୍ତି କରିବେ। ତେଣୁକରି ଦର୍ଶକ ବନ୍ଧୁ, ସବୁବେଳେ 22 ପାହାଚ ଚଢ଼ିଲା ବେଳେ ଯମଶିଳାଙ୍କୁ ସ୍ପର୍ଶ କରନ୍ତୁ ଏବଂ ଫେରିଲା ବେଳେ ସେହି ଶିଳାକୁ ସ୍ପର୍ଶ କରନ୍ତୁ ନାହିଁ।